ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଭୁବନେଶ୍ୱରରେ ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ ନାମାଙ୍କନ ପତ୍ର ଦାଖଲ କରିବେ। ଶେଷ ଦିନରେ ବିଶାଳ ପଟୁଆରରେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଆସିଛନ୍ତି ସୁଲୋଚନା। ଖୋଲା ଜିପ୍ରେ ରୋଡ୍ ଶୋ କରିଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ସୁଶାନ୍ତ ରାଉତ, ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଗହଣରେ ପଟୁଆରରେ ଆସୁଛନ୍ତି ସୁଲୋଚନା। ରାଜ୍ୟ ଭିନ୍ନକ୍ଷମ ମହିଳା କମିଶନ ଅଧ୍ୟକ୍ଷା ଥିବା ସୁଲୋଚନା ନିଜର ବିଜୟ ନେଇ ବେଶ୍ ଆଶାବାଦୀ ଅଛନ୍ତି। ଏଥିସହିତ ବିଜେଡି ତାଙ୍କୁ ମେୟର ପ୍ରାର୍ଥୀ କରିଥିବାରୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି।
ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ସୁଲୋଚନା ଦାସ ମେୟର ଭାବରେ ଆଜି ନମିନେସନ କରୁଛନ୍ତି। ମେୟର ପ୍ରାର୍ଥୀ ଭାବରେ ଭୁବନେଶ୍ୱର ଲୋକଙ୍କର ଆମେ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ନିଶ୍ଚିତ ଭାବରେ ଭୁବନେଶ୍ୱରର ଶିକ୍ଷିତ ନାଗରିକମାନେ।
କଡ଼ା ଟକ୍କର ହବ ଭୁବନେଶ୍ୱରରେ, କଡ଼ା ଟକ୍କର ଦେଖା।
ଟକ୍କର କିଛି ନାହିଁ। ବିଜୁ ଜନତା ଦଳ ଯେଉଁଭଳି ଭାବରେ ପଞ୍ଚାୟତରେ ରେଜଲ୍ଟ କଲା, ସେଇଭଳି ଭାବରେ ସମସ୍ତ ମ୍ୟୁନିସିପାଲିଟି ଆଉ କର୍ପୋରେସନରେ ସବୁ ଜାଗାରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିକି ଆସିବ।
ବହୁତ ଉତ୍ସାହିତ। ଆପଣ ଦେଖନ୍ତୁ ନା, ଲୋକମାନେ, ଜନସାଧାରଣ କେତିକି ଉତ୍ସାହିତ, ଭୁବନେଶ୍ୱରବାସୀ କେତିକି ଉତ୍ସାହିତ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍ସାହିତ, ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 4.5 କୋଟି ଲୋକ ତାଙ୍କ ପରିବାରର। ତେଣୁ ଆମେ ସବୁବେଳେ ତାଙ୍କ ସୁଖ ଆଉ ଦୁଃଖରେ ରହିଛୁ, ରହିବୁ ଆଉ ଏବେ ମଧ୍ୟ ମାନେ ଭବିଷ୍ୟତ।